ନମସ୍କାର। ଆଶ ଆଶଙ୍କା ଭିତରେ ଏବେ ବାତ୍ୟାକୁ ନେଇ ଆସିଛି ସ୍ପଷ୍ଟ ସୂଚନା। ଏହା ସହ ବାତ୍ୟାର ନାମକରଣ ମଧ୍ୟ ହୋଇଛି। ଯେଉଁ ସମ୍ଭାବ୍ୟ ବାତ୍ୟା ଆସିବାକୁ ଅଛି, ତାର ନାମ ହେଉଛି ଦାନା। ଏହାର ନାମକରଣ କରିଛି କତାର। ତେବେ ବାତ୍ୟା ଦାନା କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ବର୍ତ୍ତମାନ ବଳ ଗୋଟାଉଛି। ଆସନ୍ତା 23 ତାରିଖରେ ଏହା ବାତ୍ୟାରେ ପରିଣତ ହେବ। 24 ତାରିଖରେ ଓଡିଶା-ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଓଡିଶାରେ 24 ଓ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। ସମ୍ଭାବ୍ୟ ବାତ୍ୟା ଉପକୂଳ ଛୁଇଁବା ବେଳେ ସମୁଦ୍ରରେ ପବନର ବେଗ ଯାହା ରହିବ, ତାହା 100ରୁ 120 କିଲୋମିଟର ରହିଛି। ତେବେ ଏ ସୂଚନା ଦେଇଛନ୍ତି ଖୋଦ୍ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ତେବେ ଏବେ ଆମେ ତାଙ୍କ ସହିତ ଫୋନ୍ରେ କଥା ହେଇଥିଲୁ ଏବଂ ସୂଚନା ଆଣିଥିଲୁ। ନଜର ପକାଇ ଦିଅନ୍ତୁ ଆଇଏମ୍ଡି ଡିଜି କ'ଣ କହୁଛନ୍ତି।
ଆଜି ପୂର୍ବାହ୍ନରେ ଗତକାଲି ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଉତ୍ତର ଆଣ୍ଡାମାନ ସାଗରରେ କେନ୍ଦ୍ରୀଭୂତ ରହିଛି। ଏହାର ପ୍ରଭାବରେ ଆସନ୍ତା କାଲି ସୁଦ୍ଧା ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହା କ୍ରମଶଃ ଘନୀଭୂତ ହୋଇକି 22 ତାରିଖ ସକାଳ ସୁଦ୍ଧା ଗୋଟିଏ ଡିପ୍ରେସନରେ ଏବଂ 23 ତାରିଖ ବେଳକୁ ଗୋଟିଏ ସାଇକ୍ଲୋନିକ୍ ଷ୍ଟର୍ମ ଅର୍ଥାତ୍ ଘୂର୍ଣ୍ଣି ବାତ୍ୟାରେ ପରିଣତ ହେବ କେନ୍ଦ୍ରୀୟ ବଙ୍ଗୋପସାଗରରେ। ଏହାପରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିକି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅର୍ଥାତ୍ ଓଡ଼ିଶା ଏବଂ ପଶ୍ଚିମବଙ୍ଗକୁ ଲାଗି ରହିଥିବା ସାଗରରେ ଆସି ପହଞ୍ଚିବ। ସେତେବେଳେ ଏହା ଗୋଟିଏ ସିଭିୟର ସାଇକ୍ଲୋନ୍ ଷ୍ଟର୍ମ ହିସାବରେ 100ରୁ 120 କିଲୋମିଟର ପ୍ରତି ଘଣ୍ଟା ପ୍ରତି ପବନର ସହିତ ସ୍ଥିତ ରହିବ। ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ହେବାରେ ଲାଗିଛି, ପବନର ବେଗ ଧୀରେ ଧୀରେ ବଢୁଛି। କାଲି ପାଖରୁ କେନ୍ଦ୍ରୀୟ ବଙ୍ଗୋପସାଗର 24 ତାରିଖ ସକାଳ ଯାଏ ଏବଂ 23 ତାରିଖରୁ 25 ତାରିଖ ଯାଏ ଉତ୍ତର ବଙ୍ଗୋପସାଗର ଅଶାନ୍ତ ରହିବ। ଜାହାଜ ଚଳାଚଳ, ଡଙ୍ଗା ଚଳାଚଳରେ ବାଧା ସୃଷ୍ଟି ହୋଇପାରେ। ତେଣୁ ମତ୍ସ୍ୟଜୀବୀ ଭାଇମାନଙ୍କୁ ଆମେ ସୂଚନା ଦେଇଛୁ, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଯେଉଁମାନେ ସମୁଦ୍ର ମଧ୍ୟରେ ଅଛନ୍ତି, ସେମାନେ 21 ତାରିଖ ସୁଦ୍ଧା ଉପକୂଳକୁ ଫେରି ଆସିବା ଉଚିତ। ଅନସୋର ଇଣ୍ଡଷ୍ଟ୍ରିଜ୍, ଅଫସୋର ଇଣ୍ଡଷ୍ଟ୍ରିଜ୍, ସବୁ ସିପିଂ କମ୍ୟୁନିଟି, ମେରିନ୍ କମ୍ୟୁନିଟି ମଧ୍ୟ ୱାର୍ଣ୍ଣିଂ ଦିଆଯାଉଛି। ଆଣ୍ଡାମାନ ନିକୋବର ଆଇଲ୍ୟାଣ୍ଡରେ ଯେଉଁମାନେ ଟୁରିଷ୍ଟ ମାନେ ଅଛନ୍ତି, ସେମାନେ ସତର୍କ ରହିବା ପାଇଁ ମଧ୍ୟ ସୂଚନା ପ୍ରଦାନ କରାଯାଉଛି। ବର୍ଷା କଥା କହିଲେ, ଓଡ଼ିଶାର ଉପକୂଳରେ ବର୍ଷା 23 ତାରିଖ ଆରମ୍ଭ ହେବାର ସମ୍ଭାବନା ରହିଛି। ଗୋଟିଏ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ, କିନ୍ତୁ 24 ତାରିଖ 25 ତାରିଖରେ ଅଧିକ ବର୍ଷା ରହିବ। କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହିତ ଅଳ୍ପ କିଛି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ଅର୍ଥାତ୍ 20ରୁ 30 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ପବନ ଓଡ଼ିଶା ଉପକୂଳ ନିକଟରେ 23 ତାରିଖ ସନ୍ଧ୍ୟାରେ ଆରମ୍ଭ ହେବ 40ରୁ 50 କିଲୋମିଟର ପ୍ରତି ଘଣ୍ଟା, ଧୀରେ ଧୀରେ ବଢ଼ିବ ଏବଂ 24 ତାରିଖ ସନ୍ଧ୍ୟା ପରେ ପବନ ବେଗ ସର୍ବାଧିକ ରହିବ। କିନ୍ତୁ କେଉଁ ଜିଲ୍ଲାରେ କେତେ ପବନ ରହିବ, କେତେବେଳେ ଲ୍ୟାଣ୍ଡଫଲ୍ ହେବ, କ'ଣ ଲ୍ୟାଣ୍ଡଫଲ୍ ତୀବ୍ରତା ରହିବ, ତାର ପୂର୍ବାନୁମାନ ଆମେ କରିନାହୁଁ। କାରଣ ଏହା ବର୍ତ୍ତମାନ ଲୋ ପ୍ରେସର ଏରିଆ ହେଇନାହିଁ। ଲୋ ପ୍ରେସର ଏରିଆ କିମ୍ବା ଡିପ୍ରେସନ ହେବା ପରେ ଏହାର କେଉଁଠି ସ୍ଥଳଭାଗ ଛୁଇଁବ, କେତେବେଳେ ସ୍ଥଳଭାଗ ଛୁଇଁବ, କ'ଣ ମ୍ୟାକ୍ସିମମ୍ ତୀବ୍ରତା ରହିବ, ତାର ପୂର୍ବାନୁମାନ କରାଯିବ।
ତେବେ ବାତ୍ୟାକୁ ନେଇ ଯେହେତୁ 23 ତାରିଖରେ ବାତ୍ୟା ହେବାର ସମ୍ଭାବନା ରହିଛି, ତେବେ ସ୍ଥଳଭାଗ କେଉଁଠି ରହିବ ତାହା ଏଯାଏଁ ସୂଚନା ଦେଇନାହାନ୍ତି ଆଇଏମ୍ଡି ଡିଜି। ଆଇଏମ୍ଡି ପକ୍ଷରୁ କୌଣସି ସୂଚନା ମିଳିନାହିଁ। ତେବେ ବାତ୍ୟା ହେଲେ ସମୁଦ୍ର ନିହାତି ଭାବରେ ଅଶାନ୍ତ ରହିବ, ସେଥିପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ମଧ୍ୟ ସତର୍କ ସୂଚନା ଜାରି କରିଛି ଆଇଏମ୍ଡି। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ସମୁଦ୍ର ଯେହେତୁ ଅଶାନ୍ତ ରହିବ, ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ପୁରା ବାରଣ କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗରକୁ ଓ 25 ତାରିଖ ପର୍ଯ୍ୟନ୍ତ ଉତ୍ତର ବଙ୍ଗୋପସାଗରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ସମ୍ପୂର୍ଣ୍ଣ ରୂପେ ବାରଣ କରିଛି ଆଇଏମ୍ଡି। ଏହା ସହ ଯେଉଁ ମତ୍ସ୍ୟଜୀବୀମାନେ ସମୁଦ୍ରରେ ଅଛନ୍ତି, ସେମାନେ 21 ତାରିଖ ସୁଦ୍ଧା ଅର୍ଥାତ୍ ଆସନ୍ତାକାଲି ସୁଦ୍ଧା ଫେରିଆସିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଇଏମ୍ଡି ଡିଜିଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଏହା ପୂର୍ବରୁ 12ଟା 7ରେ ଆଇଏମ୍ଡି ପକ୍ଷରୁ ବାତ୍ୟା ନେଇ ସ୍ପଷ୍ଟୀକରଣ ରଖାଯାଇଥିଲା। ଆଇଏମ୍ଡି ପକ୍ଷରୁ, ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପକ୍ଷରୁ ଏକ ଟ୍ୱିଟ୍ କରାଯାଇଥିଲା, ଯେଉଁଥିରେ ସ୍ପଷ୍ଟ ଭାବେ ଲେଖା ହୋଇଛି ଯେ ବାତ୍ୟା ହେବ ଏବଂ କେବେଠାରୁ ହେବ, ତାର ବେଗ କ'ଣ ରହିବ। ତେବେ ମୁଁ ସେ ଟ୍ୱିଟ୍ଟାକୁ ଆପଣମାନଙ୍କୁ ପଢ଼େଇକି ଶୁଣେଇବି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ଟ୍ୱିଟ୍ରେ ଯେଉଁ ସୂଚନା ଦିଆଯାଇଛି, ସେ ଟ୍ୱିଟ୍ ସୂଚନା ଅନୁଯାୟୀ ଶନିବାର କେନ୍ଦ୍ରୀୟ ଆଣ୍ଡାମାନ ସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟଟି ଆସନ୍ତା 24 ଘଣ୍ଟା ମଧ୍ୟରେ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ଅର୍ଥାତ୍ ଆଜି ମଧ୍ୟରାତ୍ର ସୁଦ୍ଧା ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହେବ ସମ୍ଭାବ୍ୟ ବାତ୍ୟା। ପରେ ଏହା ଲଘୁଚାପରେ ପରିଣତ ହୋଇ 22 ତାରିଖରେ ଅବପାତର ରୂପ ନେବ।
23 ତାରିଖରେ ଏହା ସମ୍ଭାବ୍ୟ ବାତ୍ୟାରେ ପରିଣତ ହେବ। ପରେ ଏହା ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ସମ୍ଭାବ୍ୟ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏଯାଏଁ ସ୍ପଷ୍ଟ କରିନି ଆଇଏମ୍ଡି। ଏହା ଥିଲା ଆଇଏମ୍ଡିର ସୂଚନା। ତେବେ ବାତ୍ୟା ନେଇ ବିଭିନ୍ନ ପାଣିପାଗ ମଡେଲ ମଧ୍ୟ ଆକଳନ କରିଛନ୍ତି। ଯଦି ଆପଣ ଏହି ଚିତ୍ର ଦେଖୁଥିବେ ଡିସପ୍ଲେରେ, ତେବେ ଏଠି ସମୁଦ୍ର ଆଣ୍ଡାମାନ ସାଗରରେ ବଳ ଗୋଟାଉଛି ସମ୍ଭାବ୍ୟ ବାତ୍ୟା ଦାନା। ଏଇ ଯେଉଁ ଚିତ୍ର ଦେଖୁଛନ୍ତି, ଏହା ହେଉଛି ବାତ୍ୟାର ଆଖି। ଏ 23 ତାରିଖର ଦୃଶ୍ୟ। 23 ତାରିଖ ବେଳକୁ ସ୍ଥିତି କିଛି ଏଭଳି ଦେଖାଯିବ ବୋଲି ପାଣିପାଗ ମଡେଲ ୱିଣ୍ଡି ଆକଳନ କରିଛି। ଯଦି ବାତ୍ୟା ଯେଉଁ ୱିଣ୍ଡିର ଆକଳନକୁ ଯଦି ଦେଖାଯାଏ, ତେବେ ବାତ୍ୟା ଯଦି ସ୍ଥଳଭାଗ ଛୁଏଁ, ତେବେ ଗୋପାଳପୁର କିମ୍ବା ପୁରୀ ବେଳାଭୂମି ମଝି ଆଖପାଖ କେଉଁଠି ବି ଲ୍ୟାଣ୍ଡଫଲ୍ କରିପାରେ, ଯଦି ଆମେ ମଡେଲ ୱିଣ୍ଡିର ମଡେଲ ଉପରେ ଆମେ ନଜର ପକାଇବା। ତେବେ ଆଇଏମ୍ଡି ଏଥିପ୍ରତି କୌଣସି ସୂଚନା ଦେଇନାହିଁ ଯେ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ। ତେବେ ଆସନ୍ତୁ ଏବେ ନଜର ପକାଇବା ଭୁବନେଶ୍ୱର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ପାଣିପାଗ ନେଇ କ'ଣ ସୂଚନା ଦେଇଛନ୍ତି। ଯଦି ଆମେ ଭୁବନେଶ୍ୱର ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟର ଟ୍ୱିଟ୍ ଉପରେ, ତାଙ୍କ ସୂଚନା ଉପରେ ନଜର ପକାଇବା, ତେବେ ଇଏ ହେଉଛି 23ରୁ 24 ତାରିଖର ସୂଚନା। ଇଏ ହେଉଛି ଓଡ଼ିଶା ମ୍ୟାପ୍। ଓଡ଼ିଶା ମ୍ୟାପ୍ରେ ଯେଉଁ ଜିଲ୍ଲାଗୁଡ଼ିକ ହଳଦିଆ ଚିହ୍ନରେ ଅଛି, ସେସବୁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଦିଆଯାଇଛି 23 ଏବଂ 24 ତାରିଖ ପାଇଁ। ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ଗଞ୍ଜାମ ଏବଂ ଗଜପତି, ଏହି ଜିଲ୍ଲାମାନଙ୍କ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଠାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହା ଥିଲା 23ରୁ 24 ତାରିଖର ସୂଚନା। ତେବେ 24 ଏବଂ 25 ତାରିଖ ପାଇଁ ସତର୍କ ସୂଚନା ଜାରି କରିଛି ଆମର ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ଆପଣ ଦେଖିପାରୁଥିବେ, ଏଠି ତିନୋଟି ୱାର୍ଣ୍ଣିଂ ଜାରି କରାଯାଇଛି: ୟେଲୋ ୱାର୍ଣ୍ଣିଂ, ଅରେଞ୍ଜ ୱାର୍ଣ୍ଣିଂ ଏବଂ ରେଡ୍ ୱାର୍ଣ୍ଣିଂ। ରେଡ୍ ୱାର୍ଣ୍ଣିଂରେ ରହିଛି ଚାରୋଟି ଜିଲ୍ଲା: ଗଞ୍ଜାମ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର। ଏହି ଚାରୋଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିବାର ଚେତାବନୀ ଦିଆଯାଇଛି, ରେଡ୍ ୱାର୍ଣ୍ଣିଂରେ ସାଇନ୍ କରାଯାଇଛି। ତେବେ ଏହାପରେ ଅରେଞ୍ଜ ୱାର୍ଣ୍ଣିଂକୁ ଯିବା। ଅରେଞ୍ଜ ଆଲର୍ଟରେ ରହିଛି ଗଜପତି, କନ୍ଧମାଳ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ପାଞ୍ଚଟି ଜିଲ୍ଲା ରହିଛି ଅରେଞ୍ଜ ୱାର୍ଣ୍ଣିଂରେ। ଏହା ବାଦେ ୟେଲୋ ୱାର୍ଣ୍ଣିଂରେ ରହିଛି ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ। ଏହି ସମସ୍ତ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ରେଡ୍ ୱାର୍ଣ୍ଣିଂ, ୟେଲୋ ୱାର୍ଣ୍ଣିଂ ଏବଂ ଅରେଞ୍ଜ ୱାର୍ଣ୍ଣିଂ। ଏହି ସମସ୍ତ ଜିଲ୍ଲାମାନଙ୍କରେ ଆସନ୍ତା 24 ଏବଂ 25 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଦେଇଛନ୍ତି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। କିନ୍ତୁ ଆଇଏମ୍ଡି ପକ୍ଷରୁ ଯାହା କୁହାଯାଇଛି, ବାତ୍ୟା 23 ତାରିଖରେ ବାତ୍ୟା ହେବାଟା ସ୍ପଷ୍ଟ, କିନ୍ତୁ ବାତ୍ୟା କେଉଁଠି ହେବ, କେଉଁଠି ସ୍ଥଳଭାଗ ଛୁଇଁବ, ତାହା ଏଯାଏଁ ସ୍ପଷ୍ଟ କରାଯାଇ ନାହିଁ। ବାତ୍ୟା ହେଲେ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ 22 ତାରିଖରେ ଅବପାତର ରୂପ ନେବ। 23 ତାରିଖରେ ଏହା ସମ୍ଭାବ୍ୟ ବାତ୍ୟାରେ ପରିଣତ ହେବ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି 24 ତାରିଖ ସକାଳ ସୁଦ୍ଧା ଓଡ଼ିଶା ପଶ୍ଚିମବଙ୍ଗ ଉପକୂଳ ଛୁଇଁବାର ସମ୍ଭାବନା ରହିଛି। ତେବେ ଏହି ସମ୍ଭାବ୍ୟ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ କୌଣସି ସ୍ପଷ୍ଟତା ଏଯାଏଁ ମିଳିପାରି ନାହିଁ। 23 ତାରିଖରେ ଏହା ସ୍ପଷ୍ଟ ହେବ ଯେ ବାତ୍ୟା କେଉଁଆଡ଼େ ଗତି କରିବ, କେଉଁଠି ସ୍ଥଳଭାଗ ଛୁଇଁବ। କିନ୍ତୁ ଏହାର ପ୍ରଭାବରେ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଚେତାବନୀ ରହିଛି। ପାଣିପାଗ ବିଷୟରେ ଏବଂ ବାତ୍ୟା ସମ୍ବନ୍ଧୀୟ ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।